ଫାର୍ମ ହାଉସର ପିଜୁଳି। ଏ ପିଜୁଳି ଖାଇଲେ ଆପଣଙ୍କୁ ପୁରା ସ୍ପେଶାଲ କ୍ୟାଲସିୟମ ଆସି ପହଞ୍ଚିଯିବ।
ମୋତେ ଏବେ ଭୋକ ହେଲାଣି। ହ୍ୟାଲୋ ଗାଇଜ୍, welcome କରୁଛି ବାଇଟ୍ ୱିଥ୍ ଖୁସବୁର ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ କିଛି ଆସିନି କେଉଁ ରେଷ୍ଟୁରାଣ୍ଟ, କିଛି ଖାଇବା ପାଇଁ ଆସିନି। ଆଜି ମୁଁ ଆସିଛି ଗୋଟେ ଫାର୍ମ। ମୋ ପିଉସାଙ୍କର ଜଣେ ସାଙ୍ଗ ଅଛନ୍ତି, ସେ କପିଳାସ ରୁଟ୍ରେ ଗୋଟେ ଫାର୍ମ କରିଛନ୍ତି। ସେଠି ସେ different different kind of vegetables ଲଗେଇଛନ୍ତି ଆଣ୍ଡ I guess କୁକୁଡ଼ା ବି ଅଛନ୍ତି। ମୋତେ ବାସ୍ନା ହେଉଛି, I mean smell ହେଉଛି। ତ ସେସବୁ ଦେଖିବା କ'ଣ ସେ କରିଛନ୍ତି। ସେ କହିଲେ ଚାଲ ସବୁ ଛୁଆମାନେ ଦେଖିକି ଆସିବ। ତ ମୁଁ ଆସିଛି, ମୋତେ ଏକ୍ସାଇଟମେଣ୍ଟରେ ପିଉସା କହିଥିଲେ, ସେ ଅଙ୍କଲ ବି କହିଲେ, ତ ଆସିଛି, ଦେଖାଯାଉ କ'ଣ କ'ଣ ସେ ଅଛି। ମମି ପୁରା ଏକ୍ସାଇଟେଡ଼ ହେଇକି ଡାକିଲେଣି। Let's go. ମୁଁ ଠିକ୍ ଗେସ୍ କରିଥିଲି, କୁକୁଡ଼ା ବାସ୍ନା ହେଉଥିଲା, ସରି ଗନ୍ଧ ହେଉଥିଲା। ତ ଏଇଠି ସବୁ କେତେ ସାରା କୁକୁଡ଼ା ଅଛନ୍ତି। ମୋତେ ଏବେ ଭୋକ ହେଲାଣି କୁକୁଡ଼ାମାନଙ୍କୁ ଦେଖିକି, ବଟ୍ ଦୁଃଖର କଥା, ମୁଁ ଖାଇପାରିବି ନାହିଁ।
A few moments later.
Show guys, total farm ବୁଲାବୁଲି ଯେତିକି ବି କଲୁ, ବର୍ଷାରେ ତ ଯାହା ବହୁତ କମ୍ ବୁଲି ପାରିଲୁ, ବଟ୍ ହେଇଛି କ'ଣ, କାଜୁ ଗଛ ଅଛି, ଆମ୍ବ ଗଛ ଅଛି, ପିଜୁଳି, କୋଳି, କଦଳୀ, ଲେମ୍ବୁ, ଏସବୁ ପ୍ଲାଣ୍ଟସ୍ ବହୁତ ସାରା ଅଛି। ଆଣ୍ଡ ତା ସହିତ ଚିକେନ୍ ସେଇଟା ବି ଅଛି, ଭେରାଇଟିଜ୍ ଫୁଲ ବି ଅଛି ଆଉ ଭେଜିଟେବଲ୍ସ ଯାହା ଅଛି। ସେ ଭିତରକୁ ଯାଇକି ବର୍ଷା ଯୋଗୁଁ ଦେଖି ତ ହେଲାନି। ମୁଁ ଆଉ ଗୋଟେ ଥର ସିଓର ଆସିବି ଏଇଠିକି, ଆସିକି ମୁଁ ପୁରା ଟୋଟାଲ୍ ହୋଲ୍ ଭିଡ଼ିଓ କରିକି ନେବି। ତ ଗାଇଜ୍, ମଣ୍ଡେ ଅଛି ଆଜି ଆଣ୍ଡ ମୋତେ ମଣ୍ଡେରେ ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା ଖାଏ ଆଣ୍ଡ ସୋ ମୋତେ ଏବେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କେଉଁଠି ମିଳିବାର ଏତେ ହୋପ୍ ନଥିଲା, ବଟ୍ ମୋ ଭାଗ୍ୟ ଏତେ ଭଲ ଥିଲା କି ଗୋଟେ ଫାଷ୍ଟଫୁଡ଼୍ ଷ୍ଟଲ୍ ମୋତେ ମିଳିଗଲା, ରୋଜି ଫାଷ୍ଟଫୁଡ଼୍, ଯେଉଁଟାକି ପିଓର ଭେଜ୍ ଅଛି ଆଣ୍ଡ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଅଛି। ତ ମୁଁ ସେଇଠି ରହିଯାଇଛି ଏବେ ଖାଇବା ପାଇଁ। ତାଙ୍କୁ ମୁଁ ତାଙ୍କ ମେନୁ ଅପସନ୍ ରିଗାର୍ଡ଼ିଂ ପଚାରିଲି, ତ ସେ ମୋତେ କହିଲେ କି ରୋଲ୍ ଆଭେଲେବଲ୍ ହେବ, ଚାଉମିନ୍ ଆଭେଲେବଲ୍ ହେବ ଆଣ୍ଡ ମଞ୍ଚୁରିଆନ୍ ଆଭେଲେବଲ୍ ହେବ। ଜଷ୍ଟ because କି ସେମାନେ ଏବେ ଜଷ୍ଟ ଓପନିଂ କରୁଥିଲେ ଷ୍ଟଲ୍ଟା ଜଷ୍ଟ, ତ ସେ କହିଲେ କି ମଞ୍ଚୁରିଆନ୍ ଟିକେ ଲେଟ୍ ହେବ, ବଟ୍ ଚାଉମିନ୍ ଆଣ୍ଡ ରୋଲ୍ ଏବେ ସାଙ୍ଗେ ସାଙ୍ଗେ ଆଭେଲେବଲ୍ ହେଇଯିବ। ତ ମୁଁ ଚାଉମିନ୍ ଗୋଟେ ଅର୍ଡ଼ର ଦେଇଦେଇଛି। ତାଙ୍କ ଚାଉମିନ୍ ସେ ଦେବା ପାଇଁ ମୁଁ ଏବେ ଡେସ୍ପରେଟଲି ୱେଟ୍ କରିଛି। ଗାଇସ୍, ଫାଇନାଲି ମୋ ଚାଉମିନ ସେ ଦେଇ ଦେଇଛନ୍ତି, as you can see, and half ପ୍ଲେଟ୍ଟା ତାଙ୍କର ₹50 ଅଛି। ଚାଉମିନ ପିଓର ଭେଜ୍ ଅଛି, ଉପରେ ସ୍ୱିଟ୍ କର୍ନ ବଗେରା ଅଛି। ବାକି ମୁଁ ଟେଷ୍ଟ କରିକି କହିବି ଟେଷ୍ଟ କେମିତି ଅଛି। ଆଣ୍ଡ ଗାଇସ୍, ଚାଉମିନ ₹50ରେ ଭେଜ୍ରେ ୱର୍ଥ ଇଟ୍ ଅଛି। ମାନେ ସ୍ୱିଟ୍ କର୍ନ ଅଛି, ଦେଖନ୍ତୁ ଏଠି ପନିର ଅଛି ଆଣ୍ଡ ସ୍ପାଇସ୍ ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସେ ଏତେ ଭଲ କରିଛନ୍ତି ଟେଷ୍ଟ, ମାନେ ଜଣା ହିଁ ପଡ଼ିବନି ବିନା ପିଆଜ ରସୁଣରେ ହେଇଛି ବୋଲି। କ୍ୟାବେଜ୍ ବଗେରା ଅଛି, କ୍ୟାରେଟ୍ସ ଅଛି, ବିଟରୁଟ୍ସ ବି ଅଛି। ମାନେ ସଫିସିଏଣ୍ଟ ଅଛି ଭେଜିଟେବଲ୍ସ, ଯୋଉଟାକି ମାନେ ପୁରା ମନ ଖୁସି ହେଇଯିବ।
₹50 is worth for money actually. ଭେଜିଟେବଲ୍ସରେ କହିଦେଉଛି, green matar, sweet corn, cabbage, carrot and paneer ବି ଥିଲା, ବାକି ସୋୟାବିନ୍ ବି ଥିଲା। ଆଣ୍ଡ ମୋତେ ଗୋଟେ ଜିନିଷ ଟିକେ ୱିୟର୍ଡ ଲାଗିଲା, ସେ ବାଦାମ ପଡ଼ିଥିଲା। ଅଦରୱାଇଜ୍ ଟେଷ୍ଟ ସବୁ ବହୁତ ବଢ଼ିଆ ଥିଲା। ମାଇଲ୍ଡ ସ୍ପାଇସେସ୍ ଥିଲା, ଟିକେ ଟିକେ ସ୍ପାଇସି ଲାଗୁଥିଲା because chilli sauce ଥିଲା ଆଣ୍ଡ ବ୍ଲାକ୍ ପେପର ପାଉଡର ପାଇଁ। ଅଦରୱାଇଜ୍ ଟେଷ୍ଟ 50 ରୁପିଜ୍ରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଯଦି ଖୋଜୁଛନ୍ତି, କିଛି ବି ଖରାପ ନାହିଁ। ସିଓର ଆସିକି ଟ୍ରାଏ କରନ୍ତୁ।
ଲୋକେସନ୍ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.